ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଉ ବେଶୀ କିଛି ଡିସ୍କସନ୍ କରିବିନି। କାଲି ଯେଉଁ କ୍ୱେଶ୍ଚିନ୍ଟି ମୁଁ ପଚାରିଥିଲି, ଗଛ ଉପରେ ଫଳ, ଫଳ ଉପରେ ଗଛ, ସେଇଟା କ'ଣ? ତ ତାର ସଠିକ୍ ଆନ୍ସର ହେଉଛି ସପୁରୀ। ଆଉ ଏଇଥିରେ ବି ଆମର ତିନି ଜଣ ଫାଷ୍ଟ ଆନ୍ସର ଦେଇଥିଲେ, ଯେଉଁମାନେ କି ଗୋଟେ ମିନିଟ୍ ଭିତରେ ଆନ୍ସର ଦେଇଥିଲେ, ଯାହାଙ୍କ ନାଁ ହେଉଛି ସ୍ୱାଗତିକା ତ୍ରିପାଠୀ, ଆଉ ସେକେଣ୍ଡରେ ହେଉଛନ୍ତି ସୋନାଲି ଗେଲି, ଆଉ ଥାର୍ଡରେ ହେଉଛନ୍ତି ଚିନ୍ମୟୀ ପ୍ରଧାନ। ଆଜି ତିନି ଜଣ ଯାକ ଝିଅ। ମୁଁ ବି ବହୁତ ଖୁସି ଯେ ଯାହା ହଉ ଆମର ଝିଅ ତିନିଟା ଆମର ଫାଷ୍ଟ କମେଣ୍ଟ ଦେଇଛନ୍ତି। Thank you so much.
ବୋଲେ ଆମ ପୁଅମାନେ ମୂର୍ଖ ବୋଲି ଭାବୁଛ ନା କି ତମକୁ?
ମୁଁ ଝିଅ ନା, ସେଥିପାଇଁ ମତେ ବହୁତ ଖୁସି ଫିଲ୍ ହେଲା। ତ ସାଙ୍ଗମାନେ, ସେମିତି ହିଁ ଆଜି ମୁଁ ଆଉ ଗୋଟେ ଫନି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯୋଉଟାକି ବେଶୀ କଷ୍ଟ ପଚାରିବିନି। କେଉଁ କୁଆ ଧଳା? ଆପଣମାନଙ୍କର ଉପରେ ରହିଲା, ଆପଣମାନେ କ'ଣ ଆନ୍ସର ଦେବେ। କେଉଁ କୁଆ ଧଳା, ମୁଁ ପଚାରିଦେଲି କ୍ୱେଶ୍ଚିନ୍, ତ ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। ତ ଯୋଉ ତିନି ଜଣ ପ୍ରଥମ ଆନ୍ସର ଦେବେ, ମୁଁ କାଲି ପୁଣି ଥରେ ସେଇ ତିନି ଜଣଙ୍କର ନାଁ ପୁଣି ଥରେ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ତାକୁ କ୍ୱେଶ୍ଚିନ୍ ପଚାରିଥିଲି, ଯେହେତୁ ଆମର ଡିଷ୍ଟର୍ବାନ୍ସ ହେଇଥିଲା। ତ ପ୍ରିୟଙ୍କାର ଟର୍ନ ଏବେ, ମାନେ ତା ପାଳି ଏବେ, ସିଏ ମତେ କ୍ୱେଶ୍ଚିନ୍ ପଚାରିବ।
ମୋ କ୍ୱେଶ୍ଚିନ୍ ଏଇଟା, 5 ମାର୍କିଆ କ୍ୱେଶ୍ଚିନ୍। ସରଳାର୍ଥ ଲେଖିବୁ ହେଲା।
ହଁ, 5 ମାର୍କରେ କେତେ ଲେଖିଦେବି ଲୋ?
ସେ ଯାହା ବି ହଉ, ତୁ ଯେତେ ଲେଖିଲେ ମୁଁ ତତେ ଏକ ଦେବି, ଜାଣିଛି।
ଆର ସରଳ 15 ମାର୍କ ଥିଲା, 5 ମାର୍କ।
5 ମାର୍କ ଆର।
ତତେ ଦୟା କରାଇଯିବେ, ଦୟା କରି ତତେ କୁହାହେଲା 5 ମାର୍କ କହିକିନା।
ପଚାର, ପଚାର।
ମୋର କ୍ୱେଶ୍ଚିନ୍ ଏଇଟା କି ଯେ ତୁ ମାନେ କିଛି ବି ଯାହା ବି କହିଛୁ ହେଲା, ଯାହା ବି ଥାର୍ଡ ପର୍ସନ କୁ ଯାହା ବି କହିଛୁ, ସେଟା ମୁଁ ଭାବିଲି ଯେ ହଁ, ତୁ କହିଥିବୁ କି ଇଏ କରିଥିବୁ, ମୁଁ ତତେ ପଚାରିଲିନି। ତୁ ବି ଟିକେ ଭାବିଲୁନି ଯେ ହଁ, ପ୍ରିୟଙ୍କା ଏସବୁ କହିଛି କି ମତେ, କି ମୁଁ ବଡ ହେଇକି ଅଛି, ମୁଁ ତାକୁ ପଚାରିବିନି, କାହିଁକି ପଚାରି ପାରିବି, ମତେ ହକ୍ ଅଛି, ମୁଁ ପଚାରି ପାରିବି। ତୁ ସେଇଟା ମତେ କାହିଁକି ପଚାରିଲୁନି?
ଦେଖେ, ସବୁବେଳେ ବଡ ମାନଙ୍କର ଟିକେ ଅଧିକା ଇଗୋ ଥାଏ, ଏଇଟା ତୁ ବି ଜାଣିଥିବୁ ଯେ ସିଏ ସାନଟା ମତେ କଲ୍ କରୁନି, ସିଏ ସାନଟା ମତେ ମେସେଜ କରୁନି, ମୁଁ କାହିଁକି ନିଜର ଇଏ କରିକି ମାନେ ଇଗୋକୁ ସାଇଡ କରିକି ମୁଁ ତାକୁ ଫୋନ କରିବି? ଫାର୍ଷ୍ଟ ଥିଙ୍ଗ ତ ମୋର ଏଇଟା ଥିଲା। ତାପରେ ସେଇ ଯୋଉ ଥାର୍ଡ ପର୍ସନ କଥା ତୁ କହିଲୁ, ସେଇ ଥାର୍ଡ ପର୍ସନ ମୋ ମୁଣ୍ଡକୁ ପୁରା ଡାଇଭର୍ଟ କରିଦେଇଥିଲେ। ଯେହେତୁ ଦେଖେ, ଆମର ଯଦି ବ୍ଲଡ ରିଲେସନ ହେଇଥାନ୍ତା, ବୋଧ ମୁଁ ଭାବିଥାନ୍ତି ହଁ, ମୋ ବ୍ଲଡ ରିଲେସନଟାକୁ ମୁଁ କାହିଁ ଛାଡ଼ିଦେବି, ହେଲା ନା? ସିଏ ଯୋଉ ପ୍ରକାର କଥା ଗାଳିଆ ଘାଣ୍ଟିଆ କରିକି କହୁଥିଲେ ସେ ଥାର୍ଡ ବ୍ୟକ୍ତି ଜଣକ, ତ ମୁଁ ବି କୋଉଠି ନା କୋଉଠି ଭାବିଲି ସିଏ ତ ମତେ କଲ୍ କରୁନି, ୟା ସହିତ କଥା ହଉଛି, ବୋଧହୁଏ କହିଥିବ।
ହୁଁ ହୁଁ
ବୁଝିଲୁ? ତାପରେ ଯେତେବେଳେ କି ତୋର ରେକର୍ଡିଂ ଟା ମୁଁ ଶୁଣିଲି, ତୁ ତାଇରେ ବି କିଛି ମାନେ ଖରାପ କହିନୁ, କିନ୍ତୁ ଏଇ ଗୋଟେ କଥା ମତେ ବାଧିଲା।
ଲାଷ୍ଟ ଗୋଟେ ଜିନିଷ ଲଗେଇଛୁ।
ହଁ, କିନ୍ତୁ ହଁ, ସେଇ ରେକର୍ଡିଂ ଟା ହଉଛି ସେଇ
ରାଗିକି ଗୋଟେ କଣ ଗୋଟେ କହିଦେଇଛି, ଲାଷ୍ଟ ସେଟା କହିଦେଇଛି।
ହଁ, ମୁଁ ଏଇଟା କହିଛି, ମୁଁ ଜାଣିଛି ଯେ।
ଏଇଟା ବୋଲେ କଣ?
ଏଇଟା ବୋଲେ ହେୟାର।
ଚୁଟି, ଚୁଟି।
ତ
ଓଡିଆ ଭାଷାରେ ନାଇଁ କି?
ସେଇ କଲ୍ ର ଯୋଉ ରେକର୍ଡିଂ ଟା, ସେଇଟା ସେକେଣ୍ଡ ଟାଇମ ଯୋଉ କଲ୍ କରୁଛି, ସିଏ ତାର ରେକର୍ଡିଂ କରୁଛି। ଫାର୍ଷ୍ଟ ଟାଇମ ସିଏ ମତେ ୟା ବିଷୟରେ କହିଥିଲା କି ଯେ ସିଏ ଏମିତି ଏମିତି କହୁଛି, ଆଉ ତମେ ଯିବ, ଇଏ କରିବ, ସିଏ କରିବ, ଆଉ ତମକୁ ସିଏ ଯେମିତି ହେଲେ ନବ, ସିଏ କହିଛି, ମୁଁ ତାକୁ ଡାକି ମାନେ ସିଏ ଆସିବ, ସିଏ ନ ଆସିକି ଯିବ କୁଆଡେ, ଏମିତି ସେମିତି ଆଉ ଏତେ ସବୁ କହିଲା। ତାପରେ ଯୋଉ କଥାଟା ଗୋଟେ କହିଛି, ଯୋଉଟା କି ମତେ ବହୁତ କଷ୍ଟ ହେଇଛି, ଆଉ ଏବେ ବି ଯଦି ଭାବିବି କହିଲେ ତାକୁ ରାଗ ଲାଗୁଛି ଆଉ ନିଜକୁ ବି ଖରାପ ଲାଗୁଛି, ମୁଁ ସେ କଥା ବିଶ୍ୱାସ କଲି କହିକି। ସେ କଥାଟା ମୁଁ କହିପାରିବିନି, ଛାଡ଼ନ୍ତୁ। ବାକି ସେଇ ଗୋଟେ ପାଇଁ ମୁଁ ବହୁତ ରାଗିଥିଲି। ଆଉ ସେଇଟା ଯୋଉ ମାନେ ବାର ବାର କଲ୍ କଲା ପରେ ଦିଥର ଯେତେବେଳେ ମୋ ମାଇଣ୍ଡ ଡାଇଭର୍ଟ କଲା, ତାପରେ ମୁଁ ସେଇ ୱାର୍ଡ ୟୁଜ କଲି ଯେ ହଁ, ମୁଁ କାହିଁକି ଯିବି, ମୁଁ ଯାଇପାରିବିନି, ମୋର କଣ ଘର ନାହିଁ କି, ମୁଁ କଣ ସବୁଦିନ ଯାଇକି ତାଙ୍କ ପାଖରେ ରହିବି କି, ଏମିତି ସେତେବେଳେ କହିଲି। ଆଉ ସିଏ ଏତେ ଚାଲାକ, ଏତେ ଚାଲାକ, ରେକର୍ଡିଂ ମାରି ଦେଇଛି ପୁରା, ରେକର୍ଡିଂ ମାରିକି ଆଣିକି ଶୁଣେଇ ଦେଇଛି ବି। ସେଟା ବି ଗୋଟେ ବଡ, ଯେମିତି ଗୋଟେ ବଡ, ବହୁତ ବଡ ଖୁସି ଖବର ଆଣିକି ଦଉଛି, ସେମିତି ଆସିକି ଡାକିକି ଶୁଣେଇଛି।
ଛାଡ଼ିଲା ମାୟା ପଡିଲା ଚିନ୍ତା, କାହିଁ ତା କଥା ଆମେ ଥାର୍ଡ ପର୍ସନ କଥା ନାହିଁ।
ତ ବୁଲି ଫିରିକି ଏଇଟା ଆସୁଛି ଆମ ଭୁଲ ଉପରକୁ, ବୁଝିଲୁ ନା? କିଏ ଦେଖେ, ଆମର ବି ଭୁଲ ଅଛି। କାଉ କାନ ନେଇକି ଧାଇଁ ପଳେଇଲା ବୋଲି କହିଲେ ଆମେ ତା ପଛରେ ଧାଇଁଲେ, କିନ୍ତୁ ଆମେ ଫାଷ୍ଟ କାନଟା ଚେକ୍ କଲେ ଯେ ଆମ ପାଖରେ କାନଟା ଅଛି କି ନାହିଁ। ତ ସେଇଟା ତ ଦେଖ, ଆମର ମାନେ କିଛିଟା ବୋଧହୁଏ ସେଟା ଖରାପ ଟାଇମ ଥିଲା, ତ ସେଇଥିପାଇଁ ଯିଏ ଫାଇଦା ମାରିଦେଲା ମାରିଦେଲା। ତୋର କ୍ୱେଶ୍ଚିନ୍ ଆନ୍ସର ଦେଲି ତ, ମୁଁ ଦେଇଦେଲି ତ।
କେଜାଣି।
ସେଟା କୁଆଡେ ବୁଲି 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 ବି ଜାଣିପାରିଲେ କିଛି।
ତ ଇଏ ମତେ ପଚାରିଲା ଯେ କେମିତି ବିଶ୍ୱାସ କଲୁ, କାହିଁକି କଲ୍ କରିକି ପଚାରିଲୁନି? ତ ମୁଁ ଫାଷ୍ଟ କହିଲି, ମୁଁ ଯେହେତୁ ବଡ, ମୁଁ ମୋର ମାନେ ଇଗୋକୁ ହର୍ଟ କରିକି ମୁଁ ତାକୁ କଲ୍ କରିପାରିଲିନି, ଆଉ ସେଇଟା ବି ମୋର ହିଁ ଭୁଲ ମୁଁ ଭାବୁଛି। ଆଉ ସିଏ ବି ସାନଟା, ବୋଧହୁଏ କଲ୍ କରି ପଚାରିଥିଲେ ସବୁର ସମାଧାନ ହେଇପାରିଥାନ୍ତା। ଯେହେତୁ ଆମେ 2 ବର୍ଷ ପରେ ସବୁ ସମାଧାନ କରିପାରିଲୁ, ସେଟା ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା।
ଆଉ ମୋର ଗୋଟେ ଇଗୋ ରହିଲା ଯେ ଦିଦି ଏମିତି କହିପାରିଲା, ଯୋଉଟା କି ଆମ ତିନି ଜଣ ଭିତରେ କେବେ ବି ନାହିଁ।
କେବେ ବି ନାହିଁ।
ମାନେ ଆମେ ସେତିକି ଭାବିନୁ ବି ଯେ ଆମେ ସେମିତି ତିନି ଜଣ ତିନି ଜଣ ପାଇଁ ଭାବୁଛୁ କହିକି।
ସେଟା ମାଇଣ୍ଡରେ କେବେ ବି ଆସିନି, ଆମର ପୁରା ଇମାଜିନେସନ ରୁ ପୁରା ବାହାରେ ଥିଲା ସେଇ ୱାର୍ଡ।
ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ଏ କଥାଟା ସେୟାର କରିନି। ଯେତେବେଳେ କି ମାନେ ଇଏ ଆମର ଆଟାଚରେ ଥିଲା ନା, ଲୋକ କେତେ ବି କଣ କହୁଥିଲେ ନା, ମତେ କିଛି ଫରକ ପଡିବାର ନାହିଁ। ହଁ, ଶାଳୀ ଜୋଇଁ ମିଶିକି ଭିଡିଓ କରୁଛନ୍ତି, ସ୍ତ୍ରୀକୁ ଛାଡିକି ଏଇ ସବୁ ଟପିକ ବି ଉଠେଇଛି, କିନ୍ତୁ ମୁଁ ଏଇ ସବୁ ବିଷୟରେ କେବେ ଡିସ୍କସନ କରିନି। ତ ଶାଳୀ ମାନେ କଣ, କାର ରିଲେସନରେ କଣ ଶାଳୀ ଜୋଇଁ ଭିତରେ ଥଟ୍ଟା ମଜା ଥିବ, କିନ୍ତୁ ଆଙ୍କେ ଦି ଜଣ ଭାଇ ଭଉଣୀ ଭଳିଆ ହିଁ ରୁହନ୍ତି। ତାପରେ ମୁଁ ଯଦି ଜାଣିଥାନ୍ତି ସେମିତି କିଛି ବି, ମୁଁ ଆଜି ଯାଇ ପ୍ରିୟଙ୍କାର କୌଣସି ସେମିତି ମୁଁ ସମସ୍ତଙ୍କ ଆଗରେ ବି କହୁଛି, ମାନେ ମତେ ଯିଏ ବି ପ୍ରିୟଙ୍କା ବିଷୟରେ ପଚାରନ୍ତି, ମୁଁ ସବୁବେଳେ କୁହେ ମୁଁ ତାର ସେମିତି କିଛି ବି ଦେଖିନି।
ମତେ ରାକ୍ଷୀ ବାନ୍ଧିବୁ ଲୋକ।
ମାନେ କିଛି ବି ଗୋଟେ ବି ମିଷ୍ଟେକ୍ ଦେଖିଥାନ୍ତି, ମୁଁ କଥା ତ କଣ ଘରେ ରଖିଥାନ୍ତି? ଗୋଟେ କଥା କହ, ଯଦି ମୁଁ ସେମିତି, ମୋର ବି ସଂସାର ମୋ ପାଇଁ ପ୍ୟାରା, ମୋ ସ୍ୱାମୀ ବି ମୋ ପାଇଁ ପ୍ୟାରା, ଯଦି ମୁଁ ସେମିତି କିଛି ଦେଖିଥାନ୍ତି, ଗୋଟେ ସ୍ତ୍ରୀ କେବେ ବି ଚାହିଁବନି ଯେ ତା ଘର ସଂସାର କିଛି ବି ଇଫେକ୍ଟ ପଡୁ କାହା ଲାଗି ବୋଲି। କିନ୍ତୁ ପ୍ରିୟଙ୍କା ଭିତରେ ସେଇ କ୍ୱାଲିଟି ଅଛି ଯୋଉ ଦ୍ୱାରା କି ମୁଁ ତାକୁ ମୋ ଘରେ ନୁହଁ, ମୋର ଏଇଠି ରଖିଛି। ହେଲା, ଆଜି ମୁଁ କହୁଛି। ଆଉ ମୁଁ ଯେତେବେଳେ ବି ତା ନାଁରେ ଭିଡିଓଟା ପକେଇଥିଲି, ମୁଁ ବହୁତ ଗିଲ୍ଟି ଫିଲ୍ କରିଥିଲି ଯେ ମୁଁ କାହିଁକି ପକେଇଲି, କାହିଁକି ପକେଇଲି। ମତେ ବି ବହୁତ ଗିଲ୍ଟି ଫିଲ୍ ହଉଥିଲା, ଆରେ ମୋର ଏତେ ବର୍ଷର ସମ୍ପର୍କ, ଏତେ ତା ସହିତ ମେମୋରି ଜଡି ରହିଛି, କିନ୍ତୁ ମୁଁ ଜଣଙ୍କ କଥାରେ ଡେଇଁକି ତା କଥା ମୁଁ ସତ କି ମିଛ ମୁଁ ଟୋଟାଲି ଜାଣିପାରିଲିନି। ଆଉ ତାପରେ ଯେତେବେଳେ ମୁଁ ରେକର୍ଡିଂରେ ଏଇ ଗୋଟେ ଜିନିଷ ଶୁଣିଦେଲି, ମୁଁ ତା କଥାକୁ ପୁରା ବିଶ୍ୱାସ କରିଦେଲି ଯେ ହଁ, ଇଏ କହିଥିବ। ବାଧ୍ୟ ହେଇକି ମୁଁ ବିଶ୍ୱାସ କଲି। ସେ ଯାଇ ମୁଁ ଟୋଟାଲି କାନରେ ପୁରଉ ନଥିଲି। ଆଜି ଏମିତି କହିଲା, ଆଜି ସେମିତି କଲା, ଆଜି ଏମିତି ଫୋନ କରିଥିଲା, ମତେ କଥା ହେଲା ବୋଲି ମୁଁ ଟୋଟାଲି କାନରେ ଏ କାନରେ ପୁରେଇକି ସେ କାନରେ କାଢି ଦଉଥିଲି। କାହିଁକି ମାନେ ଯେହେତୁ ମୁଁ ଆ ସହିତ କଥା ହଉନଥିଲି, ତ ତା କଥା ଶୁଣିକି ମତେ କଣ ଇଏ ହବ, ସେ ତ ମତେ କଲ୍ କରୁନି।
ଲାଷ୍ଟକୁ ଆମେ ବାଧ୍ୟ ହେଇକି ଆମେ କାହା କଥା କହୁନୁ ଆମେ।
ହଁ, ନାଇଁ, ତମେ ଘରେ ରଖୁଥିଲ, ଏତେ ଇଏ କରୁଥିଲ, ଏତେ ଇଏ କରୁଥିଲ, ତା ପାଇଁ କରୁଥିଲ, ତମ ପାଇଁ ନ କିଣିକି ତା ପାଇଁ କିଣୁଥିଲ। ମତେ ସେଇ ଯାକ ଟିକେ ଟିକେ ହର୍ଟ ହେଲା। ମୁଁ କହିଲି ସତ କଥା, ମୁଁ ତା ପାଇଁ ଏତେ ସବୁ କଲି, କରିବାଟା ତ କେବେ କୁହାଯାଏନି, କିନ୍ତୁ ଯାହାବି ମନରେ ଟିକେ କଷ୍ଟ ଥିଲା ମୋର।
ତାପରେ ଶୁଣୁନ, ଆମେ ଏଇଠି ଅଛୁ ଏବେ, ଏଇଠି ହେଇଥିଲେ ଯାହା ହେଇଗଲା ହେଇଗଲା। ଆଉ କୋଉଠିକି ଗଲେ ବି ଆମେ ଏତେ ମିଶିବାର ନାହିଁ କାହା ସାଙ୍ଗରେ। ଆମ ଲାଇନ ଅଲଗା ନା କଣ?
ନାଇଁ, ଆମର ଆକ୍ଚୁଆଲି ଭୁଲ ଥିଲା ଯେ
ଭୁଲ ଥିଲା, ହଁ।
ହୁଁ।
ସମସ୍ତଙ୍କୁ ବିଲିଭ କରିବାର ଆମର ଭୁଲ ଥିଲା, ଯେହେତୁ ଆମର ଭଲ ସମ୍ପର୍କଟା ଖରାପ ହେଇଗଲା।
ଆମେ ମିଶିବାଟା ଭୁଲ ହେଇଗଲା, ହଁ। ଆଉ କାହା ସାଙ୍ଗେ ମିଶିବାର ନାହିଁ। ଏଇଠୁ ଏଇଠି ଥିଲା ପର୍ଯ୍ୟନ୍ତ ବି ଆମେ ବି କାହା ସାଙ୍ଗରେ ମିଶିବାର ନାହିଁ। ଆମ ଲାଇନ ଅଲଗା, ତମ ଲାଇନ ଅଲଗା, ତମ ଯାହା କରୁଛ କର।
ନାଇଁ, ଗୋଟେ ଇସ୍ୟୁ ହେଲା, କିନ୍ତୁ ସେଇଥିରୁ ଆମେ ବହୁତ ଜିନିଷ ଶିଖିବାକୁ ପାଇଲୁ
ଶିଖିବାକୁ ପାଇଲା, ହଁ।
ହୁଁ।
ଯେ କାହାକୁ କେମିତି ଟ୍ରଷ୍ଟ କରିବାର, କାହା ସହିତ କେମିତି କଥା ହେବାର। ମୁଁ ଗୁଣପୁରରେ ଥିଲି, ମତେ ଏତିକି ଶିକ୍ଷା ହେଇନଥିଲା।
ହୁଁ।
ସତ କଥା, ମୁଁ ଏତେ ପବ୍ଲିକଙ୍କ ସହିତ ଆସୁନଥିଲି, ସଂସ୍ପର୍ଶରେ ଆସୁନଥିଲି। ମୋର ମାନେ ଅଲଗା ମାନେ ଯାହା ବି ମୁଁ ଗୋଟେ କ୍ୟାମ୍ପସରେ ରହିବାର, ତ ମୁଁ ଏତେ ବାହାରକୁ ବାହାରିବା ନାହିଁ। ଯେବେ ବି ବାହାରିବାର ମୁଁ 10-15 ମିନିଟ ବୁଲାବୁଲି କରିଦେଇ ପଳେଇ ଆସିବାର। କିନ୍ତୁ ଏଇଠି ଯେହେତୁ ଆସିଲୁ ନୂଆ ଜାଗା, ସମସ୍ତେ ପଚାରନ୍ତି ଆମେ ତମ ଭିଡିଓ ଦେଖୁଛୁ, ତ ମୁଁ କଣ ଆନ୍ତରିକତାର ସହିତ ମିଶିଯାଏ। ଏମିତି ନାହିଁ ଯେ ବହୁ ଜଣ ଇଗ୍ନୋର ମୋର ଜାତକରେ ହିଁ ନାହିଁ।
ଆଉ ଆମେ କାହାକୁ ଇଗ୍ନୋର କରୁନୁ।
ମୁଁ କହିଲି ପୁରା ଅଚିହ୍ନା ଲୋକ ବି ଆସି ମତେ ମାନେ କିଛି କହିଦବ ମାନେ ମୁଁ ହସିକି ହିଁ କଥା ହେବି।
ଆରେ ଶୁଣୁନୁ, ଶୁଣେ, ଆମେ ଏବେ ମନେକର ମିଷ୍ଟି ଯଦି କାହା ସାଙ୍ଗରେ ଫଟୋ ଉଠିବ, ଯଦି କିଏ ଡାକିଲେ ମିଷ୍ଟି ଟିକେ ପଛଘୁଞ୍ଚିଆ ହବ, ତାକୁ ବିରକ୍ତି ହେଇଯାଇଥିବ, ପଛଘୁଞ୍ଚିଆ ହେଲେ ଆମେ ଆସିଲେ ମିଷ୍ଟିକୁ ଗାଳି କରିବୁ।
ହୁଁ। ହୁଁ।
ହେଲେ ସିଏ ଏଠିର ଲୋକ କଣ ଭାବୁଛନ୍ତି ଜାଣିଛ ନା? ଆଉ ହଁ, ଆଙ୍କର ଇଗୋ ହେଇଗଲା
ଏଇଠିକି ଆସିଲା ପରେ
ଇଗୋ ଆସିଲା, ସେଥିପାଇଁ ଭିଡିଓ ଫଟୋ କାଢିଲାନି, ହଁ।
ଏଇଠିକି ଆସିଲା ପରେ, ହଁ, ଇଗୋ ହେଇଗଲା। ଆରେ ଭାଇ, ଆମେ କାହା ତାହେଲେ ଯଦି କି ଭଲରେ କଥା ହେଲେ ଯଦି ତମେ ଯଦି ଇଗୋ ହେଇଗଲା ବୋଲି କହିଲେ ଆମେ କଣ କରିବୁ କହ?
ଇଗୋ, ହଁ।
ସେଥିପାଇଁ ମତେ ମାନେ ବହୁତ ଜଣଙ୍କ ସହିତ କଥା ହେବା ପାଇଁ ବହୁତ ଡର ଲାଗୁଛି। ହସିକି କଥା ହେଇଲେ ବି ଇଗୋ ହେଇଗଲା ବୋଲି କହୁଛନ୍ତି। ତ ସେଇଥିଲାଗି ନା ମାନେ ମୁଁ ତ କହୁଛି ପଦମପୁରବାସୀ ବହୁତ ଭଲ, ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦଉଛନ୍ତି। ଯୁଆଡେ ବି ଗଲେ ଆମକୁ ମାନେ ଆମେ ତମ ଭିଡିଓ ଦେଖୁଛୁ ବୋଲି କହୁଛନ୍ତି, ବହୁତ ଖୁସି ଲାଗୁଛି। ତାଠୁ ମାନେ ଆଉ ପ୍ରାଉଡ ବାଲା ମୁମେଣ୍ଟ ଆଉ କିଛି ଅଧିକା ଆମ ପାଇଁ ହେଇପାରିବନି। କିନ୍ତୁ କିଛି କିଛି ଜଣ ସେତିକି ଭିତରେ ଅଛନ୍ତି।
ଆଉ ନାଇଁ ନାଇଁ, ଆଉ ଯିଏ ବି ଭାବୁଛ ଆମେ ଗର୍ବ ହେଇଗଲୁ ଏସବୁ, ଆମେ କିଛି ନାହିଁ। ଆମେ ଯେମିତି ନର୍ମାଲ ଥିଲୁ ସେମିତି ହିଁ ଅଛୁ। ଆମେ ସମସ୍ତ ସାଙ୍ଗରେ ଯେମିତି ମିଶୁଛୁ ସେମିତି ମିଶୁଛୁ।
ମୋ ଫେସ୍ ଟା ସେମିତି, ଆଉ କଣ କହିବ, ଫେସ୍ ଟା ହିଁ ସେମିତି।
ନାଇଁ, ଫେସ୍ଟା ନାଇଁ। ହଁ,
ଆକ୍ଚୁଆଲି ଦେଖ, ଏବେ ଗୋଟେ ତମେ ମତେ ଦେଖୁଥିବ, ତମେ ମୋର ଭିଡିଓ ଦେଖୁଥିବ, କିନ୍ତୁ ମୁଁ ଦେଖି ନଥାଉଛି ନା, ଯେହେତୁ ମାନେ ତାଙ୍କେ ଠିଆ ହେଇକି ଗୋଟେ ଜାଗାରୁ ଦେଖୁଥିବେ ମୋ ଫେସ୍ ଟା, ମୁଁ ପୁରା ମାନେ ଷ୍ଟ୍ରେଟ୍
ହୁଁ।
ଟିକେ ରହିଲୁ, ଟିକେ ରହିଲୁ, ଟିକେ ରହିଲୁ।
ମାନେ
ଶଳା ଧଳା ଦୁଶୁ ଟିକେ, ତାଠୁ ଧଳା ଶଳା ପୁରା କାଳିଆ ହେଇକି ଦୁଶୁ ରେ।
ମୋତେ କିଛି ନାହିଁ, ଆଉ ମୁଁ ତମଠୁ କଳା ଦେଖାଯାଉଛି।
ଆଙ୍କେ ସେତେବେଳଠୁ ନୋଟିସ କରୁଛନ୍ତି,
ନାଇଁ ଭାଇ, ତ
ହଁ।
ସେଇଟା ନୋଟିସ କରୁଛନ୍ତି।
ଧଳା, ତାଠୁ ଟିକେ ଧଳା, ପୁରା କାଳିଆ, ଆହୁରି କଳାଟା ପିନ୍ଧିଛି।
ହଁ, ମୁଁ ହେଲେ କଳାଟା ପିନ୍ଧିଛି।
ତମେ ସିନା ହଉ ତ ନାଇଟ୍ ନାଗି ଷ୍ଟାଇଲ ବ୍ଲାଉଜ ପିନ୍ଧିଛୁ।
ମୁଁ ଇନ୍ଦ୍ରଧନୁ ହେଇଯାଇଛି।
ହଁ, ଏଥର କଣ କୁହ?
ମଲ୍ଟି କଲର। କହ, ଆଉ କଣ ଅଡିଏନ୍ସକୁ ସେୟାର କରିବାକୁ ଚାହୁଁଛୁ ତୁ କହ।
ଆଉ କଣ କହିବି ଲୋ?
ମତେ ଡ୍ୟାନ୍ସ କରି ନାଚ କରିବୁ ତ?
ତ ଏଇଟା ଗୋଟେ ମୌକା ଥିଲା ଆମ ପାଖରେ, ମାନେ ଆପଣମାନଙ୍କ ସାମ୍ନାରେ କିଛିଟା କ୍ଲିୟର କରିବାର। ଆଉ ସତରେ ଇଏ ଯେତେବେଳେ ଘରକୁ ଆସିଲା ମୁଁ ବହୁତ ଖୁସି ହେଲି। ଆଉ ମୁଁ ଭାବିଥିଲି ମାଇଣ୍ଡରେ କେବେ ନା କେବେ ମୋର ମାନେ ପ୍ରିୟଙ୍କାକୁ ମୁଁ ଯେତିକି ସ୍ନେହ ଶ୍ରଦ୍ଧା ଦେଇଛି ସେ ନିହାତି ଫେରିବ ବୋଲି ମୋର ଆଶା ଥିଲା, କିନ୍ତୁ କେବେ ଫେରିବ ମୁଁ ତ ଜାଣିନଥିଲି।
ଆଉ ଗୋଟେ ଜିନିଷ ଭାବୁଥିଲା, ବାହାରେ ଯଦି ପ୍ରିୟଙ୍କା ଯଦି ବ୍ରହ୍ମପୁର କି କୁଆଡେ ଯାଇଥିବ, ମିଶିବ, ମାନେ ଦେଖା ଦେଖି ହେଇଯିବ। ମତେ ଯାହା କହିବାଟା ସିଏ ଇଏ ତ ଜାଣିନି। ଆଉ ପ୍ରିୟଙ୍କା ଯଦି ଯେବେ ମିଶିବ, ସେ ନିଶ୍ଚିତ ମୋ ପାଖକୁ ଆସିବାର। ମୁଁ କହିଲି, ଆସିବନି, ମୁଁ ଏତେ କଥା କୁହାହେଇଛି, କୁହାହେଇଛି। ମୁଁ ସତ କଥା ତତେ ପଚାରିଲି କହିଛି।
ମୁଁ ଯାଇଥାନ୍ତି, ସିଏ ମତେ ମାନେ ଠେଲିକି ପୁରା ଇଏ କରି ବାଡେଇଲେ ବି ମୁଁ ତାକୁ ହକ୍ କରିଥାନ୍ତି, କଥା ହେଇଥାନ୍ତି।
ତାପରେ କହିଲା ଯେ ମତେ ନ ଦେଖିଲେ ପିଲା ଯାକ ଦିଟା ଦେଖି, ମତେ ନ ଦେଖି ନ ଆସିପାରେ, ନହେଲେ ପିଲା ଯାକ ଦେଖିଲେ ଆସିବାଟା ଆସିବା କହୁଛି। ସେ କହିବ ମତେ।
ମୁଁ ଜାଣିଛି, ମୁଁ ଯେତିକି ପ୍ରିୟଙ୍କା ସହିତ ମିଶିଛି, ତା ହାର୍ଟ ବି ଏତେ ଇଏ ନାହିଁ, କିନ୍ତୁ ସିଏ ବି ତା ଇଗୋରେ ରହିଲା, ମୁଁ ବି ମୋ ଇଗୋରେ ରହିଲି ଯେ ମୁଁ କାହିଁକି ତା ସହିତ ମାନେ କଥା ହେଇଯିବି।
ଆକ୍ଚୁଆଲି ଦି ଜଣ ଯାକର ହାର୍ଟ କ୍ଲିୟର ଆଉ ଦି ଜଣ ଯାକର ମାନେ ନେଚର କ୍ୟାରେକ୍ଟର ସିମିଲାର, ସେଥିପାଇଁ ଆମେ ଆଜି ମିଶି ପାରୁଛୁ।
ସିଏ
ନହେଲେ ସିଏ ତାର ସେମିତି ଇଗୋରେ ଥାନ୍ତା, ସିଏ ତାର ସେମିତି ରାଗରେ ଥାନ୍ତା, ମୁଁ ମୋର।
ମିଶି ପାରୁଛି। ସେଇଟା ବହୁତ ଭଲ ଭଲ ସମ୍ପର୍କ ମାନେ ଡ୍ୟାମେଜ ହେଇଯାଉଛି, ଆଉ କେବେ ମିଶିବାର ଇଏ ନଥାଉଛି। କିନ୍ତୁ ଯେହେତୁ ଆମର ସମ୍ପର୍କରେ କିଛିଟା ସଚ୍ଚା ଥିଲା, ମାନେ ସଚ୍ଚାଇ ଥିଲା, ଯୋଉଟା କି ଆମେ କିଛି ବିନା ସ୍ୱାର୍ଥରେ, ସିଏ ଆମ ପାଇଁ କିଛି ସ୍ୱାର୍ଥ ନାହିଁ କି ତା ପାଇଁ ଆମର କିଛି ସ୍ୱାର୍ଥ ନାହିଁ ନଥିଲା ଆମ ସମ୍ପର୍କରେ। ସେଇଥିଲାଗି ପ୍ରିୟଙ୍କା ଆମ ପାଖକୁ ଫେରିଲା, ଆଉ ସିଏ ଫେରିଛି ବୋଲି ମୁଁ ବହୁତ ଖୁସି ସତରେ।
ସ୍ୱାର୍ଥ ଆକ୍ଚୁଆଲି ପୁରା କ୍ଲିୟରଲି ଜଣା ପଡୁଛି ଲୋକଙ୍କୁ, ଅଡିଏନ୍ସ ବି ଜାଣିପାରୁଛନ୍ତି।
ସେଇଟା।
ଦେଖେ, ଯଦି ମୋର ସ୍ୱାର୍ଥ ଥାନ୍ତା, ମୁଁ ଏବେ ବ୍ଲଗ ଷ୍ଟାର୍ଟ କଲି, ମୁଁ ସେତେବେଳେ ଆରାମସେ କରିପାରିଥାନ୍ତି।
ହଁ, ସେଇଟା ତ ଆମେ ତ ତାକୁ
ଆଉ ତୁ ମତେ ଟାଣି ଟାଣି, ଇଏ ମତେ ପାଟି କରୁଥିଲା, ତୁ କରୁନୁ ବେ, କରୁନୁ ବେ, କରୁନୁ ବେ କହିକିନା ମୋର ଫୋନ ଧରିକି ସିଏ ତାର ଏଡିଟିଂ
ତୋତେ ଏଡିଟିଂ ଶିଖଉଥିଲା ପରା
ସେଇଟା।
ଶିଖଉଥିଲା ମତେ। ମୁଁ ଶୋଇଥିବି, ସେ ମତେ ଉଠେଇକି ବସେଇବ, ଶିଖେ କହିବ, ତୁ ଶିଖେ, ଯାହାହେଲେ ବି କରିବୁ, ତୁ ନ କଲେ ମୁଁ କରିଦେବି ଯେ ସବୁଦିନ କଣ ମୁଁ କରିବି କି? ତୁ ହେଲେ ତ କେବେ କେବେ କରିବୁନି ଏଡିଟ, ତୁ ଶିଖେ କହିକି।
ଆଉ ଆପଣ ମାନେ ତ ବ୍ଲଗ ରେ ବି ଦେଖିଥିବେ, ବହୁତ ଟାଇମ ଇଣ୍ଟ୍ରୋ କହିକି ବି ଷ୍ଟାର୍ଟ କରିଛି ମୁଁ ତାକୁ ଶୁଣିବି ଯାଏ।
ଆଉ ହଁ, ଆଉ ଭାଇ ମୋର ଆଇଡି ଫାଇଡି ନେଇକି ଇଏ କହ, ସିଏ କହ, ପାସୱାର୍ଡ କହ, ପାସୱାର୍ଡ କହ କହିକି ନିଜେ ନିଜେ ଖୋଲିଦେବେ। ହେଠି ଏଇଠି ଆଇଡି ଖୋଲି ଦେଇଛି, ତୁ ଭିଡିଓ ଏଇଠି ଏମିତି ଏମିତି ଅପଲୋଡ କରୁ କହିକି ସିଏ ନିଜେ ମତେ ଶିଖେଇ ଦେବେ।
ପକେଇଦେଲେ
ଆକ୍ଚୁଆଲି ଆମେ
ହଁ,
ଭିଡିଓ, ଇଏ ଆଇଡି ଖୋଲିଦେଲେ, ପାସୱାର୍ଡ ପାସ୍ ହେଇଗଲା।
ପାସୱାର୍ଡ ଗଲି। ହେଲେ ତାଙ୍କର ସ୍ୱାର୍ଥ ରହିଲା କୋଉଠି ସେଇଠି?
ତାଙ୍କର 1700 କେତେ ଫଲୋଅର୍ସ ଅଛି। ହଁ,
ଯଦି ଏତେ ସବୁ ମୋ ପାଇଁ କରୁଛନ୍ତି, ତାଙ୍କର ସ୍ୱାର୍ଥ ରହିଲା କୋଉଠି? ଆଉ ଯଦି ମୁଁ ତାଙ୍କର ସ୍ୱାର୍ଥ ହାସଲ ପାଇଁ ଯଦି ମୁଁ ଥାନ୍ତି, ତାହେଲେ ମୁଁ ସେତେବେଳେ ହିଁ ଭିଡିଓ ଫିଡିଓ ବନେଇକି ମୁଁ ପୁରା ବିନ୍ଦାସରେ ୟୁଟ୍ୟୁବରେ।
ମତେ ସେତେବେଳେ ଏମିତି ଲାଗିଲା, ଶୁଣେ, ଯେତେବେଳେ କି ତୋର 1 ଲାଖ ଏବଭ ଫଲୋଅର୍ସ ହେଇଗଲେ ଇନଷ୍ଟାଗ୍ରାମରେ।
ବହୁତ କମ ଟାଇମରେ ବହୁତ ଗ୍ରୋଥ ହେଇଗଲା।
ନାଇଁ ଶୁଣ, ଜଣଙ୍କର ହେଇଛି, ଲଭ ହାସଦାର ହେଇଥିଲା ଆଉ ପ୍ରିୟଙ୍କାର ହେଇଛି, ମୁଁ ଜାଣିଛି ହେଲା।
ହଁ,
ହେଲା, ମାନେ କେତେ ମାସେ ଭିତରେ ବୋଧେ, 45 ଦିନ ଭିତରେ,
ମାସେ ବି ନାଇଁ, ମାସେ ବି ହେଇନି।
ମାସ, ହଁ, ହଁ, ସେ 15 ଦିନ ମାସେ ଭିତରେ ତ ଯେମିତି
ମାସେ ଭିତରେ, ହଁ, ହାର୍ଡଲି
ହଁ
ଯେମିତି ସେ ଯୋଉ ଲଭ ହାସଦାର ଯୋଉ 15 ଦିନ 10 ଦିନ ଭିତରେ ଯୋଉ ବଢିଲା, ଲକ୍ଷେ ନାଖା ଥିଲା, ଡାଇରେକ୍ଟ 5 ଲକ୍ଷ ପଳେଇଲା।
ମାସେ। ହୁଁ।
ଆରେ ସେମିତି 11,000 ଥିଲା, ଡାଇରେକ୍ଟ 1,50,000 ପାଖାପାଖି ପଳେଇଲା।
ତ ସେଇଟା ମତେ କୋଉଠି ନା କୋଉଠି ଟିକେ ଇଏ ହେଲା।
ହଁ,
ମୁଁ କହିଲି ବୋଧ ହୁଏ ଆମ ପରିଚୟରେ ବୋଧେ ଆଗକୁ ଯିବା ପାଇଁ ପ୍ରିୟଙ୍କା ଆସିଥିଲା। ମୁଁ ସତ କଥା କହୁଛି, ମୁଁ କେବେ ମୋ କଥା ମୁଁ ଲୁଚା ଛପାରେ କୁହେନି, ଆପଣ ମାନଙ୍କ ସାମ୍ନାରେ କହୁଛି। ମୁଁ ଆଗରୁ ବି ହିଁ ଏ କଥା କହିଥିଲି ଯେ ବୋଧ ହୁଏ ତାର ସ୍ୱାର୍ଥ ହାସଲ ହେଇଗଲା। ମୋ ମନରେ ଏମିତି ଆସିଲା, ଯେହେତୁ ମୁଁ ସବୁ କଥା ଶୁଣିଲି। ଏବେ ନିହାତି ଗୋଟେ ମଣିଷ ଜଣକୁ ଭଲ ପାଉଥିବ, ତା ବିଷୟରେ ଯଦି ଶୁଣିବ ନା, ତାକୁ ବହୁତ ହର୍ଟ ହବ। ତ ମତେ ବି ସେମିତି ଲାଗିଲା ଯେ ନିହାତି ଆର ସ୍ୱାର୍ଥ ହାସଲ ହେଇଗଲା, ବୋଧହୁଏ ଏବେ ସିଏ ମାନେ ଇନଷ୍ଟାଗ୍ରାମର ହେଇଗଲା, ମାନେ କ୍ରିଏଟର ହେଇଗଲା, ବୋଧହୁଏ ସେଇଟା ପାଇଁ ତାକୁ ମାନେ କଣ ଇଗୋ ହେଇଗଲା କି କଣ, ହଁ ଆଙ୍କ ମାନେ ଆଉ କଣ ମୋର ତ ହେଇଗଲା ଗୋଟେ ପରିଚୟ ବୋଲିକି ଏମିତି। କିନ୍ତୁ ଯେତେବେଳେ ମୁଁ ପ୍ରିୟଙ୍କା ସହିତ ପପୁ ପମ୍ପମ୍ ସାରଙ୍କ ଥ୍ରୋରୁ କଥା ହେଲି, ତାର ଯୋଉ କଥାଟା ନା, ମତେ ସେତେବେଳେ ପୁରା ମୋ ହାର୍ଟ ମେଲ୍ଟ ହେଇଗଲା। ମୁଁ ସତ କଥା କହୁଛି, ମୁଁ କାନ୍ଦି କାନ୍ଦି ହେଇଗଲି ପୁରା ତା ସହିତ କଥା ହେଇକି।
ମୁଁ ଯଦି ଶୁଣ, ସେତେବେଳେ ଯଦି ମୁଁ ସ୍ୱାର୍ଥରେ ରହିଥାନ୍ତି ନା, ମୁଁ ଏଇ ଇନଷ୍ଟାଗ୍ରାମ କଣ, ଇନଷ୍ଟାଗ୍ରାମ ସେ ଡେଲି ପେମେଣ୍ଟ କରୁଛି କଣ?
କାହିଁ
ଯଦି ପ୍ରମୋସନ ଆସିବ ଦେନ୍ ଯାଇକି ଯାହା ବି ପେମେଣ୍ଟ।
ହଁ, ପେମେଣ୍ଟ, ହଁ,
ୟୁଟ୍ୟୁବ ତ ଭାଇ ଡେଲି ତମେ ଭିଡିଓ ଅପଲୋଡ କଲେ ସେ ତାର ପେମେଣ୍ଟ ଯାହା ହେଲେ ବି ଆସିବ। ତ ମୁଁ ସେଇଠି ହିଁ ୟୁଟ୍ୟୁବ ଖୋଲି ଦେଇଥାନ୍ତି ଭାଇ, ମତେ ଇନଷ୍ଟାଗ୍ରାମ ଏତେଟା କିଛି ବି ଇମ୍ପୋର୍ଟାନ୍ସ ନଥିଲା, ୟୁଟ୍ୟୁବ ଖୋଲି ଦେଇଥାନ୍ତି।
ସେଇଟା, ହଁ, ସେଇଟା ମୁଁ ତାକୁ ହଁ, କାହାର କିଛି ଏଇଥିରେ ସ୍ୱାର୍ଥ ନାହିଁ, ଆଉ ଆପଣ ମାନେ ବି କିଛି ଭାବିବେନି।
ତ ଛାଡ, ଯାହା ହେଲା ହେଲା, ସ୍ୱାର୍ଥ କାହାର ନାହିଁ ଭାଇ ଆମର।
ଆଉ କେତେ ଜଣ, ହଁ, ପୁରୁଣା କରିବେ, ହଁ, ନାଇଁ ଶୁଣୁନୁ,
ପୁଣି ଏବେ କମେଣ୍ଟ କରିବେ, ଆମେ କନଫର୍ମ ଅଛୁ।
ନାଇଁ,
ପୁରୁଣା ଭିଡିଓରେ ବି ବହୁତ ଜଣ କମେଣ୍ଟ କରିଥିଲେ, ତମେ ତା ବିଷୟରେ ଏମିତି କହୁଥିଲ, ତା ବିଷୟରେ ଏମିତି ଘରେ କିସ ଥୋଇକି ଯାଇଥିଲା ବୋଲି କହୁଥିଲ। ମୁଁ କୌଣସି ଭିଡିଓରେ ମୁଁ ତାର ନାଁ ନେଇନି।
ହଁ,
ମୁଁ କହୁଛି ପୁରା, ମୁଁ ସ୍ପେସିଫିକ କାହାକୁ ଇଣ୍ଡିକେଟ କରିପାରୁନି ଯେ ସେଟା କାହା ଦ୍ଵାରା ହେଇଥିଲା, କୋଉଠୁ କୋଉଠୁ ଲୋକ ଆସୁଥିଲେ, ମୁଁ କାହାକୁ ଡାଉଟ କରିବି ମୁଁ।
ଖାସ କରି ସେଇ ଟାଇମରେ ଅଧିକ ଆସୁଥିଲେ।
ହଁ,
ତାପରେ ନାଇଁ, ଏବେ ଯେତେବେଳେ କି ଆମର ଏଇ ଯୋଉ ବାହାରିଲା, ବାହାରିଲା ପରେ ଆମେ ମନା କଲୁ ନା,
ବାହାରିଲା, ଘରେ ପୂଜା ପାଠ କରେଇଲୁ।
ହଁ ହଁ ହଁ,
ଆଉ ଘରକୁ କିଏ ଆସନ୍ତୁ ନାହିଁ, ଆମେ ଯାହା ମିଶିବା ବାହାରେ ମିଶିବା। ସେଥିପାଇଁ ନା ଆମେ ଏଇଠି ଏରିଆ ଲୋକ ପାଇଁ ଆମେ ଖରାପ।
ଆମ ସମ୍ପର୍କ ଯିଏ ଭାଙ୍ଗିଛି ବା ଭାଙ୍ଗିବାକୁ ଚେଷ୍ଟା କରୁଛି, ଉପରବାଲା ଅଛନ୍ତି, ଉପରବାଲା ଠିକ ଟାଇମରେ ଠିକ କାମ କରିଦେବେ।
ଠିକ କରିଦେଲେ। ହଁ
ଆମର ତାହିଁରେ କିଛି ଇଏ ନାହିଁ। ଆମର ସମ୍ପର୍କରେ କିଛିଟା ସଚ୍ଚାଇ ଥିଲା, ତ ସେଇଥିଲାଗି ଆଜି ଆମେ ଗୋଟେ ଘରେ ଗୋଟେ ଠି ବସିଛୁ ଆମେ। ଆଉ ଆମ ସମ୍ପର୍କ ଆଗକୁ ବି ଏମିତି ହିଁ ଚାଲିବ। ଆଉ ବହୁତ ଜଣ ଆମ ସମ୍ପର୍କକୁ ବହୁତ ଭଲ ପାଇବା ଦଉଛନ୍ତି। କିଛି କିଛି ଜଣ ଆସିବେ କମେଣ୍ଟ ଦବା ପାଇଁ ଯେ ତମେ ଏମିତି କହୁଥିଲ, ସେମିତି କହୁଥିଲ। ରାଗ ମାଇଣ୍ଡରେ ସମସ୍ତେ ସମସ୍ତଙ୍କୁ କୁହନ୍ତି।
ହଁ, ସମସ୍ତେ କହିବେ ତାପରେ ଦେଖି ଗୋଟେ ଅଡିଏନ୍ସ ଜଣଙ୍କୁ ଭଲ ପାଉଛନ୍ତି, ଜଣଙ୍କ ସହିତ ସେମିତି ହଉଛି ମାନେ ସେ ଅବଭିୟସଲି କହିବେ ହିଁ, ଆଉ ମୁହଁରୁ ବାହାରିବ ଯେ ହଁ ମୁଁ।
ହଁ, ଅବଭିୟସଲି ସେ କହିବେ ସେଇଟା। ତ ମୁଁ ସେଇଟା ରାଗ ଟାଇମରେ କହିଥିଲି, ଆଉ ସେଇଟାକୁ ମାନେ ମୁଁ ତାକୁ ବି କହିସାରିଲି ଯେ ମୁଁ କିଛି ତୋ ସହିତ କଣ୍ଟାକ୍ଟ ନ କରିକି, କଥାବାର୍ତ୍ତା ନ ହେଇକି ମୁଁ ମାନେ କହିଦେଇଥିଲି ବହୁତ କଥା। ତ ସେଇଟାକୁ ସିଏ ବି ମାଇଣ୍ଡରୁ ୱାଶ କରିସାରିଲାଣି, ଆଉ ମୁଁ ଯେତିକି ମୋର ଭୁଲ ଥିଲା ମୁଁ ବି ମାଇଣ୍ଡରୁ ୱାଶ କରିସାରିଲିଣି। ତ ଆମେ ଆଜିଠୁ ମାନେ ଗୋଟେ ନୂଆ ପ୍ରେସର କୁକର ଆଣିବୁ, ନୂଆ ତରକାରୀ ବସେଇବୁ, ଆଉ ପୁଡିବାକୁ ଆମେ ତିନି ଜଣ ମିଶିକି ପୁଡିବାକୁ ଜମାରୁ ଦେବୁନି। ପଛେ ସେ ଥାର୍ଡ ପର୍ସନ ଆସିକି ଗ୍ୟାସଟାକୁ ହାଇ କଲେ ହେଲେ ଆମେ ସିମ୍ କରିକି ଜଗିକି ରହିବୁ। ତ
ଏବେ ଆହୁରି ତଥାପି କେତେ ଜଣ କହିବେ, ହଁ ଫଲୋଅର୍ସ ପାଇଁ ପୁଣି ଆସିଲା, ତମେ ପୁଣି କାହିଁକି ରଖିଲ? ତାପରେ ମତେ କହିବେ ଯେ ଏତେ ସବୁ କହିଲା ପରେ କାହିଁକି ଗଲୁ, ଇଏ କଲୁ, ସିଏ କଲୁ।
ହଁ, ଛାଡେ, ଶୁଣେ, କହିବା କଥା ତ ବହୁତ କହିବେ।
ଭାଇ, କାହା କଥାକୁ ଲେନା ଦେନା ନାହିଁ।
ହଁ,
ଆପଣ ମାନେ ସବୁ ପ୍ରୁଫ ପାଇଲେ, ଅଲରେଡି ପ୍ରୁଫ ପାଇସାରିଥିଲେ, ଆଉ ଏବେ ବି ଆମେ ସବୁ ଡେସ୍କ୍ରାଇବ କରିକିନା କହିଦେଲୁ। ୟା ପରେ ବି ଯଦି ଆପଣମାନଙ୍କ ମାଇଣ୍ଡରେ ସେଇଟା ଚାଲିଛି ଯେ ମୁଁ ତାର ସ୍ୱାର୍ଥ ପାଇଁ ଅଛି, ସିଏ ମୋର ସ୍ୱାର୍ଥ ପାଇଁ ଅଛି, ଦେନ୍ ଆମକୁ କିଛି ବି ଲେନା ଦେନା ନାହିଁ ଆପଣଙ୍କର ସେଇ ଖରାପ ଖରାପ କମେଣ୍ଟରେ।
କୁହନ୍ତୁ, କିଛି ଅସୁବିଧା ନାହିଁ।
ସେଇଆ।
ତ ଆମେ ଆଗରେ ଯେମିତି ଥିଲୁ, ଏବେ ତାଠୁ ଅଧିକ, ତାଠୁ ଅଧିକ ସିନା, ତାଠୁ ଆଉ କମ ନାହିଁ।
ବାକି ଏବେ ବି ଅଧିକା, ହଁ, ଯେମିତି କି ତରକାରୀର ବାସନାଟା ଯୋଉଠି ପହଞ୍ଚିବା କଥା ପହଞ୍ଚିବା ଯାଏଁ ଆମେ ପୁରା ଆମ କାମଟାକୁ ଆମେ କଣ୍ଟିନ୍ୟୁ କରିବୁ।
ମସଲା ଭଲସେ କଷିକିନା ତା ପାଖକୁ ସ୍ମେଲ ବାସ୍ନା ଯିବା ଯାଏଁ ଆମେ ରହିବୁ।
ମସଲା କଷି, ହଁ, ଯିବାର ଅଛି, ହଁ। ତ ସାଙ୍ଗମାନେ, ଆଉ ଆପଣମାନେ ତ ଦେଖିଲେ, ଫାଇନାଲି 2 ବର୍ଷ ପରେ ଆଜି ଆମେ ଏକାଠି। ଆଉ କୋଉମାନେ ଖୁସି ଅଛନ୍ତି ମତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ।
ହାତ ଟେକିଦେବେ।
ତମେ କଣ କରୁଛ? କୁଣ୍ଡେଉଛ ନା କଣ?
ନାଇଁ ମ।
ତ ସାଙ୍ଗମାନେ, ଏବେ ତ ପ୍ରିୟ
ସଲ ସଲ ଲାଗେ। ଚାଲ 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 ଚାଲ।
ଷ୍ଟାର୍ଟିଂରେ ଆମେ ତମେ ଆମେ କରିବାର, ଦିଦି ଦିଦି ରାୟଗଡ଼ା କେବେ ଆସୁଛ ଦିଦି ବୋଲେ, ହଁ ପ୍ରିୟଙ୍କା ଆସିବି ଆସିବି, ତମେ କୋଉଠି ଅଛ, ତମେ ଖାଇଲଣି କି, ଏମିତି କଥାବାର୍ତ୍ତା ହବାର।
ହଁ। ହଁ ପ୍ରିୟଙ୍କା, ଆସିବି ଆସିବି। ଭାଇ ଭାଇ ମାନେ ତୋର ମୋର ତୁ ତା କହିସାରିଲା ପରେ ବି ସେ କୋଉଠି ଅଛ, କେତେବେଳେ ଆସିବ, ପହଞ୍ଚିବ କେତେବେଳେ ପହଞ୍ଚିବ।
ତମେ ହଁ, ଏବେ ଆଲୋ ଜାଲ ନେଲ ଆଲୋ ଏମିତିକା ଚାଲିଛି। ନଜର ନ ଲାଗୁ, ଆମେ ସବୁବେଳେ ଏମିତି ଖୁସିରେ ରହୁ ଆଉ ପଶିବୁନି।
ଆଉ କିଏ ଆସିବ, କିଏ ଆସିଲେ ବି ଆମେ ପଶିବୁ ନାହିଁ।
ଆଉ ତ ଆସିପାରିବେନି, ଗ୍ୟାପ୍ ନାହିଁ ତିନି ଜଣ ଭିତରେ।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।